ଆଳିରେ ବିଭିନ୍ନ ସ୍ଥାନରେ ଯୁବପିଢ଼ି ପାଳିଲେ ପୁଲୱାମା ସହିଦ୍ ଦିବସ। ଭାରତ ମାତା କି ଜୟ। ପୁଲୱାମା ଆଟାକରେ ଶହୀଦ ହୋଇଥିବା ବୀର ଯବାନଙ୍କ ବଳିଦାନକୁ ସାରା ଦେଶ ମନେ ପକାଉଛି। ବାପା ଛେଉଣ୍ଡ ଶିଶୁଟି ତାର ବାପାକୁ ହରାଇଛି ତ କିଏ ତାର ସିନ୍ଦୁରକୁ, ଆଉ କିଏ ତାର ପୁଅକୁ ହରାଇଛି ଏବଂ ଭାରତ ମାତା ତାର ସେହି ବୀର ପୁତ୍ରମାନଙ୍କୁ ହରାଇଛି। ପୁଲୱାମା ଆଟାକରେ ଶହୀଦ ହୋଇଥିବା ବୀର ଯବାନଙ୍କ ବଳିଦାନକୁ ସାରା ଦେଶ ମନେ ପକାଉଛି ଏବଂ ବ୍ଲାକ୍ ଡେ ରୂପେ ପାଳନ କରୁଛି। ଏହି ପରିପ୍ରେକ୍ଷୀରେ ଗତକାଲି ଆଳିର ବିଭିନ୍ନ ସ୍ଥାନରେ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ଲକ୍ଷ୍ମୀ ବରାହ ଯୁବ ସଂଘ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲା। ସେହିପରି ଧୋୟା କ୍ରିକେଟ ଆସୋସିଏସନ ପକ୍ଷରୁ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା ଆୟୋଜିତ କରାଯାଇଥିଲା। ଶହୀଦ ଯବାନଙ୍କ ଅମର ଆତ୍ମାର ସଦ୍ଗତି ପାଇଁ ବେଉଳସାହି ଗ୍ରାମର କୁନି କୁନି ପିଲାମାନେ ଏକ କ୍ୟାଣ୍ଡେଲ ଶୋଭାଯାତ୍ରା କରିଥିଲେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଭାରତ ମାତା କି ଜୟ, ଶହୀଦ ଯବାନ ଅମର ରହେ। ଆଜି ହେଉଛି ଆମର 2019 ମସିହାରେ ଯେଉଁ ଆମର ପୁଲୱାମା ଆଟାକ୍ କରିଥିଲେ, ଯେଉଁ ଆମର 40 ଶହୀଦ ଯବାନ ହେଇଯାଇଥିଲେ ଆମର, ସେଥିପାଇଁ ଆମେ ଏହାକୁ ମନେ ରଖିବା ପାଇଁ ଆମର ଭାରତବାସୀକୁ ଏବଂ ଆମର ସମସ୍ତ ଗ୍ରାମାଞ୍ଚଳରେ ଏଇ ଜିନିଷଟାକୁ ଆମେ ଆମର ଶହୀଦ ଯବାନ କିପରି ଅମର ରହିବେ ଏବଂ ତାଙ୍କର ପରିବାର କେମିତି କ'ଣ ତାଙ୍କର ଆତ୍ମା ଶାନ୍ତି ରହିବ ଏବଂ ସେମାନେ ସମସ୍ତେ କେମିତି ଖୁସି ରହିବେ। ଆମର ଯେଉଁ ଇଣ୍ଡିଆନ୍ ଆର୍ମିଙ୍କ ପ୍ରତି ଗଲତ କରିଥିଲା, ଯେଉଁ ପାକିସ୍ତାନର ଆତଙ୍କବାଦୀମାନେ ପଛରୁ ଥାଇ ଯେଉଁ ଆକ୍ରମଣ କରିଥିଲା, ଏଭଳିଆ ଧୋକେବାଜ ପାକିସ୍ତାନକୁ ଆମେ ସବୁବେଳେ ଚାହୁଁଛୁ କି ସେ ଏଭଳି ମାନେ କମଜୋର ହେଇଯାଉ, ଆମର ଇଣ୍ଡିଆନ୍ ଆର୍ମି ସବୁବେଳେ ତାଙ୍କ ଉପରେ ରୁହନ୍ତୁ, କାହିଁକିନା ସେ ପଛପଟୁ ଆକ୍ରମଣ କରିଥିଲା। କିନ୍ତୁ ଏଇଥିରେ ଆମର ଯେଉଁ 40 ଜଣ ଶହୀଦ ହେଇଯାଇଥିଲେ, ଆମର ଏଇ 14 ଦିନ ଫେବୃଆରୀ 14କୁ ଆମେ ବ୍ଲାକ୍ ଡେ ମନେଇବାକୁ ଚାହୁଁଛୁ। ଆମେ ସମସ୍ତେ ଏବଂ ଭାରତବର୍ଷକୁ ଆମେ ଜଣାଇବାକୁ ଚାହୁଁଛୁ କି ଏଇ ଦିନଟାକୁ ଆମର ବ୍ଲାକ୍ ଡେ ବନାଯାଉ ଏବଂ ଏଇ ଦିନଟାକୁ ଆମର ଇଣ୍ଡିଆନ୍ ଆର୍ମିଙ୍କର ଯେଉଁ ଶହୀଦ ହେଇଥିଲେ ଏଇଟାକୁ ଶହୀଦ ଦିବସ ଭାବେ ପାଳନ ହେଉ। ଆମେ ସେଇଥିପାଇଁ ଆମର ଗ୍ରାମବାସୀମାନେ, କୁନି କୁନି ଭାଇମାନେ ଏବଂ ପିଲାମାନେ ସବୁ ସଂଗଠିତ ହେଇକି ଆମେ ଆଜି ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଏବଂ ତାଙ୍କ ପରିବାରର ସଦ୍ଗତି ପାଇଁ ଆମେ ଆଜି କ୍ୟାଣ୍ଡେଲ ମାର୍ଚ୍ଚ କରିଥିଲୁ। ଏବଂ ସେ କିଭଳି ଆମର ଇଣ୍ଡିଆନ୍ ଆର୍ମି ସବୁବେଳେ ଜିନ୍ଦାବାଦ ରହିବ ଏବଂ ଜିନ୍ଦାବାଦ ରହୁଥିଲା ଏବଂ ସବୁବେଳେ ଜିନ୍ଦାବାଦ ରହୁ, ଆମେ ଏଇଟା ହିଁ ଚାହୁଁଛୁ।